ଜାତିସଂଘ ଆନୁକୂଲ୍ୟରେ ପ୍ରତିବର୍ଷ ମେ 22ରେ ପାଳନ କରାଯାଉଛି ଜୈବ ବିବିଧତା ଦିବସ ବା ଜୈବ ବିବିଧତା ସଂରକ୍ଷଣ ଦିବସ ବା ଇଂରାଜୀରେ International Day for Biological Diversity। ପରିବେଶର ସୁରକ୍ଷା ବାବଦରେ ସଚେତନତା ସୃଷ୍ଟି କରାଇବା ଏହି ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ। ଧାରଣକ୍ଷମ ବିକାଶକୁ ତ୍ୱରାନ୍ୱିତ କରିବା ଦିଗରେ ପଦକ୍ଷେପ ନେବା ମଧ୍ୟ ଏହି ଦିବସ ପାଳନର ଉଦ୍ଦେଶ୍ୟ। କୃଷି, ମରୁଡ଼ି, ମୃତ୍ତିକା କ୍ଷୟ, ଜଳ, ପରିମଳ, ସ୍ୱାସ୍ଥ୍ୟ, ଜଳବାୟୁ ପରିବର୍ତ୍ତନ, ପ୍ରାକୃତିକ ବିପର୍ଯ୍ୟୟ, ଜଙ୍ଗଲ କ୍ଷୟ, ଖାଦ୍ୟ ନିରାପତ୍ତା, ବିଲୁପ୍ତି ମୁହଁରେ ଥିବା ପ୍ରାଣୀ ଓ ଆଦିମ ଅଧିବାସୀ ଆଦି ସମ୍ପର୍କରେ ସଚେତନତା ସୃଷ୍ଟି ତଥା ପରିସ୍ଥିତିକୁ ସ୍ୱାଭାବିକ କରିବା ଲାଗି ଯୋଜନାବଦ୍ଧ ପଦକ୍ଷେପ ନିଆନଗଲେ ଭବିଷ୍ୟତରେ ଅନେକ ବିପଦ ଆସିବ। ତେଣୁ ଜ୍ଞାନ ଓ ସୂଚନାର ଆଦାନ ପ୍ରଦାନ ଜରୁରୀ। ଉଲ୍ଲେଖଯୋଗ୍ୟ ଯେ ବିଶ୍ୱ ଲକ୍ଷାଧିକ ପ୍ରଜାତିର ପ୍ରାଣୀ ଓ ଉଦ୍ଭିଦଙ୍କ ବାସସ୍ଥାନ। ଏମାନଙ୍କର ବିଶେଷତ୍ୱ ଓ ଆବାସ ଭିନ୍ନ। ବିବିଧତା ସତ୍ତ୍ୱେ ଏମାନେ ପରସ୍ପର ସହ ପ୍ରାକୃତିକ କଡ଼ିରେ ବନ୍ଧା। ସଂକ୍ଷେପରେ ଏହା ହିଁ ବିଶ୍ୱ ଜୈବ ବିବିଧତା। ମୁଖ୍ୟତଃ ମଣିଷ ଯୋଗୁଁ ପରିବେଶରେ ପରିବର୍ତ୍ତନ ଘଟୁଛି ଏବଂ ଏହାଦ୍ୱାରା ଜୈବ ବିବିଧତା ନକାରାତ୍ମକ ଭାବେ ପ୍ରଭାବିତ ହେଉଛି। ଏହା ସମ୍ପ୍ରତି ଏକ ଚିନ୍ତାର ବିଷୟ। ବିଶ୍ୱର ପ୍ରମୁଖ ଜୈବ ବିବିଧତା ପରିପୂର୍ଣ୍ଣ ଦେଶ Russia, China, Australia, Bharat, America, Japan, Papua New Guinea, Madagascar, ଦକ୍ଷିଣ ଆଫ୍ରିକା ଓ ବ୍ରାଜିଲ।